6 ତାରିଖ 9 ମାସ 2022 ମଙ୍ଗଳବାର ଦିନେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଛୋଟ୍ ଅନକି ପନଚେତ୍ ବଡଅନକି ଗାଁନେ କରମସାନି ଉତ୍ସବ ମନା ହେଇଥିଲା। ଇ ଉତ୍ସବନେ ଆଖର ପାଖର ସବୁ କଳାକାରମାନଙ୍କୁ ନିଉତା ଦିଆ ହେଇଥିଲା। ତାକର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା କବି ଲୋକକବି ରତ୍ନ ହଳଧର ନାଗ ବି ନିଉତା ପାଇକରି ଆସିଥିଲେ। ଆସିକରି ଅନକି ଗାଁର କର୍ମାଶାଲେ ମୁଡ଼ିଆ ମାରି କାବ୍ୟ କବିତା ଗାଇକରି ଶୁଣେଇଥିଲେ। ନାଟ୍ୟକାର କେଶରଞ୍ଜନ ପ୍ରଧାନ, ସାମ୍ବାଦିକ ରମେଶ ବାରିକ, ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ ମେତାର ବଛୁଆଁ ପଛୁଆଁ କଳାକାରମାନଙ୍କର ସାଙ୍ଗେନ ଇ ବାହିର ଶହ ଶହ ସଂଖ୍ୟାନେ କଳାକାରମାନେ ଆସିକରି ସାମିଲ ହେଇ କରମସାନୀର ଗୁଣଗାନ ଗାଇଥିଲେ, ଯେନ୍ତାକି।
ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ଆମର ନବବାର୍ଷିକ ମା କରମସାନି କର୍ମା ପରିଷଦର ସମସ୍ତ କର୍ମକର୍ତ୍ତା, ଏ ସଭାପତି, ସମ୍ପାଦକ, ଗ୍ରାମ ବୃନ୍ଦ ଏବଂ ଦର୍ଶକ ବୃନ୍ଦ ସମସ୍ତଙ୍କୁ 2009 2022ର ଏହି କାର୍ଯ୍ୟକ୍ରମର ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଆମର ଏକ ବିଶେଷ ଆକର୍ଷଣ ଯେ ଆମ ମୁଖ୍ୟ ଆକର୍ଷକ ଶ୍ରୀଯୁକ୍ତ ପଦ୍ମଶ୍ରୀ ଲୋକକବି ହଳଧର ନାଗ ଆମର ମଞ୍ଚରେ ଉପସ୍ଥିତ ଅଛନ୍। ମା କରମସାନି ଦେବୀଙ୍କର ପୂଜା ଆରାଧନାରେ ରତ ଅଛନ୍। ଆମର ଗ୍ରାମର ଏବଂ ଦର୍ଶକର ସମସ୍ତ ଆବାଳ ବୃନ୍ଦ ବନିତା।